ପିଲେ ଦେଖ, ପୂର୍ବ କ୍ଲାସ୍ରେ ମୁଁ କ'ଣ କରିଥିଲି ନା ଆମର ରାସାୟନିକ ପ୍ରତିକ୍ରିୟା କେମିତି ସମତୁଲ କରାଯିବ, ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ପରିବର୍ତ୍ତନ କ'ଣ, ଭୌତିକ ପରିବର୍ତ୍ତନ କ'ଣ, ସେଗୁଡ଼ା ସବୁ ଆମେ ଆଲୋଚନା କରିଥିଲେ। ଏବେ ଆମେ ଦେଖିବା କ'ଣ ନା ଆମର ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ସବୁ କ'ଣ ସବୁ ଅଛି, ସେଗୁଡ଼ା ସବୁ ଦେଖିବା ଏ ଭିଡ଼ିଓରେ। ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଆମେ କ'ଣ କ'ଣ ପଢ଼ିବା? ପ୍ରଥମେ ପଢ଼ିବା ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ନା ବିଭିନ୍ନ ପ୍ରକାର ଉତ୍ପାଦକୁ ନେଇକି, ସରି, ପ୍ରତିକାରକକୁ ନେଇକି ଗୋଟିଏ ମାତ୍ର ଉତ୍ପାଦ ଏଥିରୁ ବାହାରୁଥିବ। ପ୍ରତିକାରକ ଅଧିକ ଥିବ କିନ୍ତୁ ଗୋଟିଏ ମାତ୍ର ଉତ୍ପାଦ ବାହାରୁଥିବ। ସେକେଣ୍ଡରେ ପଢ଼ିବା ବିଘଟନ ପ୍ରକ୍ରିୟା। ବିଘଟନ ପ୍ରକ୍ରିୟାଟା କ'ଣ ନା ଆମର ସଂଶ୍ଳେଷଣ ପ୍ରତିକ୍ରିୟାର ଓଲଟାଟା ହେଉଛି କ'ଣ? ଆସିଲା ବିସ୍ଥାପନ। ବିସ୍ଥାପନ କ'ଣ ଜାଣିବା। ବିସ୍ଥାପନ ହେଉଛି କ'ଣ ନା ଆମର ସେ ତାକୁ ଅପସାରିତ କରିକି ନେବ, କୌଣସି ଗୋଟେ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରିକି ନେବ, ସେଇଟା ହେଉଛି ବିସ୍ଥାପନ। ଦ୍ୱୈତ ବିସ୍ଥାପନ ସେଇ ଟାଇପ୍ର କ'ଣ ହେବ ନା ଦୁଇଟା ଯାକ ଇଏ ତାର ନେବ, ସେ ତାର ଇଏ ତାର ଆଣିବ, ସେ ତାର ଆଣିବ। କ୍ଲିୟର ତ ପିଲେ? ଆମେ ଏଇଟା ସବୁ ଦେଖିବା ଏଇନେ। ଚାରିଟା ପଳେଇଲା, ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ସେଇ ଭିତରେ ପୁଣି ଆମେ କ'ଣ ଦେଖିବା ନା ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା, ମାନେ କେଉଁ, ମାନେ କ'ଣ କହିଲ, ଯେଉଁ ରାସାୟନିକ ପ୍ରତିକ୍ରିୟା ତାପ ଉତ୍ପନ୍ନ ହେଉଥିବ ସେଇଟା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ପୁଣି ତାପରେ କ'ଣ ପଢ଼ିବା ନା ତାପଶୋଷୀ ପ୍ରତିକ୍ରିୟା। ତାପଶୋଷୀ କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷଣ ହେଉଥିବ, ମାନେ ତାପ ସେଥିରେ ପ୍ରଦାନ କଲା ପରେ ତାପରେ ଯାଇକି ରାସାୟନିକ ପ୍ରତିକ୍ରିୟା ହେଉଥିବ, ସେଇଟା ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ତାପୀୟ ବିଘଟନ ମାନେ କ'ଣ ନା ବିଘଟନ ପ୍ରକ୍ରିୟା, ଯେଉଁ ବିଘଟନ ପ୍ରକ୍ରିୟାରେ ତାପ ଦରକାର ହେଉଥିବ ସେଇଟା ହେଉଛି ତାପୀୟ ବିଘଟନ। 8 ନମ୍ବର ଆସିଲା କ'ଣ ନା ଅବକ୍ଷେପଣ ପ୍ରତିକ୍ରିୟା କ'ଣ? ଅବକ୍ଷେପଣ ହେଲେ ପ୍ରଥମେ ଆମେ କ'ଣ ଦେଖିବା ନା ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି ହୁଏ, ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ, ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। କ୍ଲିୟର ତ ପିଲେ? ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତାଠାରୁ ଅଧିକ ପ୍ରତିକାରକ, ପ୍ରତିକାରକ କେତେ? ଦୁଇ ବା ତାଠାରୁ ଅଧିକ। ଆଉ ଏଠୁ ଆମର କ'ଣ ନା ଉତ୍ପାଦ କେତେ ନା ଏକମାତ୍ର ଉତ୍ପାଦ। ତାହେଲେ ବାମ ପଟ, ତାହେଲେ ଆମର ବାମ ପଟରେ ଯୌଗିକ ମୌଳିକ ଅଧିକ ମାତ୍ରାରେ ରହିବେ, ଆଉ ଉତ୍ପାଦ ଯେଉଁ ପଟେ ରହିବେ ଡାହାଣ ପଟରେ ସେଇଟା ଗୋଟିଏ ହିଁ ବାହାରିବ। ହେଲା କ'ଣ ନା ସେହି ପ୍ରତିକ୍ରିୟାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। କ୍ଲିୟର ତ ପିଲେ? ତାହେଲେ ପିଲା ଆମର ଗୋଟେ ଅଛି ତୁମ ପାଇଁ କାମ 1.4, ସେଟା ଦେଖ କ'ଣ ଦେଇଛି। କହିଲା ଅଳ୍ପ ପରିମାଣର କ୍ୟାଲସିୟମ ଅକ୍ସାଇଡ଼ କିମ୍ବା କଲିଚୂନ ଏକ ବିକରରେ ନିଅ। କ୍ୟାଲସିୟମ ଅକ୍ସାଇଡ଼ ଯାହା ପିଲେ କଲିଚୂନ ସେୟା। ଏଥିରେ ଧୀରେ ଧୀରେ ଜଳ ମିଶାଅ। ଚିତ୍ର 1.3ରେ ଦର୍ଶାଯାଇଥିବା ଭଳି ବିକରଟିକୁ ସ୍ପର୍ଶ କର। ତାପମାତ୍ରାରେ କିଛି ପରିବର୍ତ୍ତନ ହେଉଥିବା ଅନୁଭବ କରୁଛ କି? ହଁ, ନିଶ୍ଚିତ ରୂପେ ସେଥିରେ କ'ଣ ହେବ ନା ଆମର ତାପ ମାନେ ସେଇଟା କ'ଣ ତାପ ଦେଉଥିବ ସେଇଟା। କ୍ଲିୟର ତ ପିଲେ? ତାପ ଉତ୍ପନ୍ନ ହେଉଥିବ। ତାହେଲେ ପିଲେ ଏଇଟା ଗୋଟେ ସେ କହିଲା କ'ଣ ହେବ ସେଥିରେ, ଆମେ ସେଇଟା ଜାଣିବା କ'ଣ ନା କ୍ୟାଲସିୟମ ଅକ୍ସାଇଡ଼ର ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣର ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ସମିତ ଚୂନ ଉତ୍ପନ୍ନ ହୋଇଥାଏ। କ'ଣ ହୋଇଥାଏ ପିଲେ? ସମିତ ଚୂନର ଉତ୍ପନ୍ନ ହୋଇଥାଏ। କେମିତି ପିଲେ ତାର ଇକ୍ୱେସନ୍ ଆମେ ଲେଖିବା। ସେ କ'ଣ କହିଲା ଫାଷ୍ଟ ନା ଅଳ୍ପ ପରିମାଣର କ୍ୟାଲସିୟମ ଅକ୍ସାଇଡ଼ ନିଆଯିବ। ତାହେଲେ ପିଲେ କ୍ୟାଲସିୟମ ଅକ୍ସାଇଡ଼, କ୍ୟାଲସିୟମ ତ ହେଉଛି ପିଲେ କ'ଣ Ca, Ca ର କ'ଣ ରହିବ? 2+ ରହିବ। ଅକ୍ସାଇଡ଼ ପିଲେ କ'ଣ ନା O2-। ତାହେଲେ କ୍ୟାଲସିୟମ ଅକ୍ସାଇଡ଼ ହେଲେ କ'ଣ ହେଇଯିବ ନା ଆମର CaO ହେଇଯିବ, CaO। Clear ନା? ଏଠି ଦୁଇ ଆର ଆମର ଯୋଜ୍ୟତା ଅଛି +2, ଆର -2 କଟିଯିବ, CaO ହେଇଯିବ ପ୍ଲସ୍। ଏଥିରେ ଆଉ କ'ଣ ରହିବ? ସେ କହିଲା ଜଳ ମିଶାଅ, ତାହେଲେ H2O ମିଶାଇବା ଆମେ। H2O ମିଶାଇଲେ ଏଇଟା ପିଲେ ସଲିଡ଼, ଆଉ ଚୂନଟା ଏଇଟା ହେଉଛି କ'ଣ କହିଲେ ପିଲେ ଚୂନ, ଯେ କଲି ଚୂନ ସେ ଯେଉଁ କହିଲା, ଯେଉଁଟାକି ଆମର ଶୁଖିଲା ଚୂନଟା, ଯେଉଁ ଗୁଣ୍ଡ ଚୂନଟା, ସେଇଟା ହେଉଛି ଏଇଟା ସଲିଡ଼। ଏଇଟା ଜଳଟା ହେଉଛି କ'ଣ ଆମର ଲିକ୍ୱିଡ଼ଟା। କ'ଣ ପିଲେ ସେ ଦେବ? ତାପ ତ ଦେବ, ସେ କହିଲା ତାପ ଦେବ, ତା ସହିତ କ'ଣ ଦେବ ନା ସମିତ ଚୂନ। ସମିତ ଚୂନ ପିଲେ କ'ଣ ହେବ ନା ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ଦେବ। କ'ଣ ଦେବ ପିଲେ? Calcium hydroxide. ତାହେଲେ କ୍ୟାଲସିୟମ ପିଲେ କ'ଣ ନା କ୍ୟାଲସିୟମ ହେଉଛି Ca2+, ଏଠି ଆମେ ଲେଖିଛେ 2+। ହାଇଡ୍ରୋକ୍ସାଇଡ଼ ପିଲେ କ'ଣ OH- ଖାଲି। ତାହେଲେ ପିଲେ ଏଇ ଦୁଇଟା ଏଠିକି ପଳେଇବ, ଏକଟା ଏଠିକି ଆସିବ। ପିଲେ ଦୁଇଟା ଏଠିକି ଯିବ ଯେ ଏଠି ପିଲେ ଅକ୍ସିଜେନ୍ ଅଲଗା ମୌଳିକ ଆଉ ଆମର ହାଇଡ୍ରୋଜେନଟା ଅଲଗା ମୌଳିକ, ସେ ଯେଉଁ କ'ଣ ହେବ ନା ବନ୍ଧନୀ ଦିଆ ହେଇକି ଦୁଇ ଲେଖା ହେବ। କେମିତି ହେବ ନା CaOH ର ହୋଲ୍ ଟୁ। କ'ଣ ହେବ ନା ଜଳରେ ଯେହେତୁ ମିଶିକି ରହିବ, ଏଇଟା ଜଳୀୟ ଦ୍ରବଣ ହେଇଯିବ, ଯେଉଁଟାକି AQ ଆକ୍ୱେସ୍ ହେଇଯିବ। ଏଇଟା କ'ଣ ଜଳୀୟ ଦ୍ରବଣ ହେବ ନା ଜଳରେ ମିଶିକି ରହିବ। ଏଇଟା କ'ଣ ନା ସମିତ ଚୂନ, ସମିତ ଚୂନ ବା ଏଇଟାକୁ ଆମେ କ'ଣ କହିବା? କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ କହିବା। କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ଏଇଟା ହେଲା ପିଲା କ'ଣ? ଏଇଟା ହେଉଛି କଲି ଚୂନ ବା ଆମର କ୍ୟାଲସିୟମ ଅକ୍ସାଇଡ଼। କ୍ଲିୟର ତ ପିଲେ?
ଏଇଟା କ'ଣ ନା ଆମର କଲି ଚୂନ ବା କ୍ୟାଲସିୟମ୍ ଅକ୍ସାଇଡ଼। ଏଇଟା ତ ଜଳ, ଏଇଟା ହେଉଛି ସମିତ ଚୂନ ବା କ୍ୟାଲସିୟମ୍ ହାଇଡ୍ରୋ। ସମିତ ଚୂନ ବୋଇଲେ କ'ଣ? ଯେଉଁ ଚୂନଟା ଆମେ ଆଣିକି ଯଦି ସେଇଟାକୁ ପାଣିରେ ମିଶାଇ ଦେବା, ତାହେଲେ ପିଲେ ତୁମେ ଦେଖିଥିବ, ଯେତେବେଳେ ପାଣିରେ ମିଶାଇବ, ତୁମେ ଏବେ ବି ତୁମ ନିଜ ଘରେ ବି ତୁମେ ସେଇଟା ଟ୍ରାଏ କରିପାରିବ। ଶୁଖିଲା ଚୂନକୁ ଆଣିକି ତାକୁ କ'ଣ କରିବ ନା ପାଣିରେ ମିଶାଇବ। ପାଣିରେ ମିଶାଇଲା ତୁମେ ଦେଖିବ ସେଥିରୁ ତାପ ବାହାରୁଥିବ। କ'ଣ ବାହାରୁଥିବ ପିଲେ? ତାପ। ତାପ ମଧ୍ୟ ସେଥିରୁ ନିର୍ଗତ ହେଉଥିବ, ପ୍ରଚୁର ପରିମାଣରେ ତାପ ନିର୍ଗତ ହେଉଥିବ। ତୁମେ ତା'ର ସେ ଭିତରେ ହାତ ନ ପୂରେଇକି ତୁମେ ବାହାରୁ ଦେଖିବ। ଆମର ଯେକୌଣସି ପାତ୍ର ନେଇଥିବ, ସେ ପାତ୍ରର ବାହାରୁ ଦେଖିବ, ହାତ ମାରିବ, ସେଇଟା ପୁରା ଗରମ ହେଇକି ଥିବ। କ୍ଲିୟର ତ ପିଲେ? ତାହେଲେ ପିଲେ ଏଇଟା କ'ଣ ନା ସମିତ ଚୂନ, ଯେଉଁଟା ସେଇଟା ଯେଉଁ ପାଣିଆ ଚୂନଟା ଯେଉଁ ରହିବ ପାଣିରେ ମିଶିକି, ସେଇଟା ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼। ତୁମ ଘର ଲିପିଲା ବେଳେ ବି ଏଇଟା ତୁମର ଦରକାର ହେଉଛି। ପିଲେ, ଏଇଟା ହେଲା କ'ଣ ନା ଆମର ଏଇଟା କ'ଣ ନା ଆମର ପ୍ରତିକାରକ ରହିଲା କେତେଟା? ଦୁଇଟା। ଉତ୍ପାଦ କେତେଟା ବାହାରିଲା? ଗୋଟିଏ ହିଁ ବାହାରିଲା। ତାପଟା ନାହିଁ ନା, ତାପଟା ମାନେ ସେଇଟା ଗୋଟେ ଅଲଗାଟା। ତାହେଲେ ଏଇଟା କ'ଣ ନା ଆମର ଅଧିକ ମାତ୍ରାରେ ଦୁଇ ବା ତାଠାରୁ ଅଧିକ ପ୍ରତିକାରକ ନେଇକି ଗୋଟିଏ ଆମେ ଉତ୍ପାଦ ପାଇଲେ। ତାହେଲେ ଏଇଟା ପିଲେ କ'ଣ ଗୋଟେ ନା ଆମର ସଂଶ୍ଳେଷଣ ପ୍ରତିକ୍ରିୟା। କ୍ଲିୟର ତ ପିଲେ? ଏଇଟା 1.4ରେ ଏଇଟା ଥିଲା। ପିଲେ, ଆଉ ଗୋଟେ ଅଛି କ'ଣ ନା ଏଇଥିରୁ ଆମର ଅନ୍ୟ କିଛି ଗୋଟେ ଦେଇଛି କ୍ୱେଶ୍ଚିନ୍। ଆମେ ଯେତିକିବେଳେ ଏଇ ଯେଉଁ ଆମର ସମିତ ଚୂନଟା, ଯେଉଁଟାକି ଆମର ପାଣିରେ ମିଶା ହେଇଥିବ, ଏଇ ଚୂନଟା ଯେତିକିବେଳେ ଆମେ କାନ୍ଥରେ ଲଗାଉଛେ, କାନ୍ଥ ଆମର ଧବଳାଇବା ପାଇଁ ଯେଉଁ ଆମେ ୟୁଜ୍ କରୁଛେ ସମିତ ଚୂନଟା, ତାହେଲେ ସେଥିରେ କ'ଣ କରିବା? ଯେତେବେଳେ ଆମେ କାନ୍ଥରେ ଲିପି ଦେଉଛେ ସେଇଟାକୁ, ତାହେଲେ CaOHର ହୋଲ୍ ଟୁଟାକୁ ଆମେ ଯେତେବେଳେ କାନ୍ଥରେ ଲିପୁଛେ, କାନ୍ଥରେ ଲିପିଲା ପରେ କ'ଣ ହେଉଛି ନା ସେଥିରେ ସେଇଟା କ'ଣ ହେଉଛି ନା ଆମର କାର୍ବନ ଡାଇଅକ୍ସାଇଡ଼ ସହିତ ସେଇଟା କ'ଣ କରୁଛି ନା ଆମର ପ୍ରତିକ୍ରିୟା କରୁଛି। କାର୍ବନ ଡାଇଅକ୍ସାଇଡ଼ ସହିତ ସେଇଟା ଆମର ପ୍ରତିକ୍ରିୟା କରୁଛି। କାର୍ବନ ଡାଇଅକ୍ସାଇଡ଼ ସହିତ ପ୍ରତିକ୍ରିୟା କଲା ମାନେ ଏଇଟା କ'ଣ ଦେଉଛି ନା ଆମର CaOH, CaCO3, sorry, CaCO3 plus H2O ଦେଉଛି। କ୍ଲିୟର ତ ପିଲେ? କ'ଣ ଦେଉଛି ନା ଆମର CaCO3 ଆଉ H2O। ଏଇଟା ତ ପିଲା ଆମର କ'ଣ ଆମର ସମିତ ଚୂନ, ଯେଉଁଟାକି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼। ସେଥିରେ କ'ଣ ହେଉଛି ନା ଯେତେବେଳେ ଆମେ କାନ୍ଥରେ ସେଇଟାକୁ ଲିପି ଦେଉଛେ, କିଛି ସମୟ ପରେ ସେଇଟା କ'ଣ ଶୁଖିଯାଉଛି। ତାହେଲେ ସେଇଟା ଶୁଖୁଛି କେମିତି ନା ଆମର କାର୍ବନ ଡାଇଅକ୍ସାଇଡ଼ ସହିତ ସେଇଟା ପ୍ରତିକ୍ରିୟା କରୁଛି। କାର୍ବନ ଡାଇଅକ୍ସାଇଡ଼ ସହିତ, ଯେଉଁଟାକି ଆମର କ'ଣ ଅଙ୍ଗାରକାମ୍ଳ ସହିତ ସେଇଟା ଆମର ପ୍ରତିକ୍ରିୟା କରୁଛି। ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କଲା ପରେ ସେଇଟା ଦେଉଛି ଗୋଟେ CaCO3। CaCO3ଟା କ'ଣଟା ପିଲେ ନା କ୍ୟାଲସିୟମ୍ କାର୍ବୋନେଟ୍। Calcium carbonate. Clear ତ ପିଲେ? ତାହେଲେ କ୍ୟାଲସିୟମ୍ କାର୍ବୋନେଟ୍, ଯେଉଁଟାକି ଆମେ କ'ଣ କହୁଛେ ମାନେ ଏଇଟା ମାର୍ବଲର ସଂକେତ, ଏଇଟା ଚୂନ ପଥର ସଂକେତ ମଧ୍ୟ ଏଇଟା। ଏଇଟା ସବୁ ଚୂନ ପଥର ଆଉ ମାର୍ବଲ, ଚୂନ ପଥର। କ୍ଲିୟର ତ ପିଲେ? ଚଖଡ଼ି, ଚଖଡ଼ିର ସଂକେତ ମଧ୍ୟ କ'ଣ? CaCO3। Clear ତ ପିଲେ? କ୍ୟାଲସିୟମ, ଏଇଟା ହେଉଛି କାର୍ବନ, ଏଇଟା ଅକ୍ସିଜେନ୍, ଏଇଟା ଅକ୍ସିଜେନ୍ ତିନିଟା ଅଛି, କ୍ୟାଲସିୟମ ଗୋଟେ, କାର୍ବନ ଗୋଟେ ଅଛି। କ୍ଲିୟର? ତାପରେ ପିଲେ କ'ଣ ନା ଏଇଟା ହେଇଯିବ କ'ଣ? ଏଇଟା ତ ଆମର ଆକ୍ୱେସ୍ ଅଛି, ଏଇଟା ଏ କ୍ୟୁ। ଏଇଟା ତ ପିଲେ କ'ଣ ହେଇଯିବ? ଗ୍ୟାସ୍ ଏଇଟା ହେଇଯିବ। ଏଇଟା ପିଲେ ସଲିଡ଼ ହେଇଯିବ, ଯେହେତୁ ଏଇଟା ଶୁଖିଗଲା ପରେ ଏଇଟା ସଲିଡ଼ ହେଇଯିବ। ଏଇଟା ପିଲେ କ'ଣ ହେଇଯିବ ନା ଲିକ୍ୱିଡ଼ ହେଇଯିବ, ଲିକ୍ୱିଡ଼ ଆକାରରେ ରହିବ। ତାପରେ ସେ ବାଷ୍ପ ହେଇକି ଉପରକୁ ଉଡ଼ିଯିବ। କ୍ଲିୟର ତ ପିଲେ? ତାହେଲେ ଏଇଟା ଗୋଟେ ଏକ୍ସଟ୍ରାଟା ଦେଇଛି। ଏଇଟା କିନ୍ତୁ ପିଲେ କ'ଣ? ଏଇଟା ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା ନୁହଁ। ଏଇଟା ସଂଶ୍ଳେଷଣ ପ୍ରତିକ୍ରିୟା ନୁହଁ। ଏଇଟା କେଉଁ ପ୍ରତିକ୍ରିୟା? ଯେତେବେଳେ ମୁଁ ସବୁତିକ ପ୍ରତିକ୍ରିୟା ପଢ଼େଇଦେବି, ତୁମେ ଏଇଟା କହିବ ଯେ ଏଇଟା କେଉଁ ପ୍ରତିକ୍ରିୟା ବୋଲି। ସେତିକିବେଳେ ତୁମେ ଏଇଟା କହିବ ଯେ ଏଇଟା କେଉଁ ପ୍ରତିକ୍ରିୟା। ଏଇଟା ତ ସଂଶ୍ଳେଷଣ ପ୍ରତିକ୍ରିୟା ନୁହଁ, କାହିଁକି ନା ଏଇଟା ପ୍ରତିକାରକ ଅଧିକ ଅଛି, ଉତ୍ପାଦ ମଧ୍ୟ ଅଧିକ ଅଛି, ଉତ୍ପାଦ ଗୋଟିଏ ନାହିଁ, ଅଧିକ ଅଛି। କ୍ଲିୟର ତ ପିଲେ? ଆଉ କେତେଟା ଏକ୍ଜାମ୍ପଲ୍ ଆମେ ଦେଖିବା ସଂଶ୍ଳେଷଣର। ପିଲେ, ଆଉ ଗୋଟେ ଉଦାହରଣ ହେଉଛି ଆର କ'ଣ ନା ଆମର କୋଇଲାର ଦହନ। କୋଇଲାର ଦହନ, କୋଇଲାର ଦହନ। ତାହେଲେ ପିଲା ଆମେ ପ୍ରଥମେ ଗୋଟିଏ ମାତ୍ର ପଢ଼ିଥିଲେ, ଯେଉଁଟାକି କ'ଣ ଆମର କଲି ଚୂନକୁ କଲି ଚୂନରେ ଜଳ ମିଶାଇଲେ ସେଇଟା କ'ଣ ହେଉଛି? ସମିତ ଚୂନ ହେଉଛି। ସେଇଟା ହେଲା ପ୍ରଥମ ଏକ୍ଜାମ୍ପଲ୍। ସେକେଣ୍ଡ ଆସିଲା କୋଇଲାର ଦହନ ହେଉଛି ଆମର ସେକେଣ୍ଡଟା, ଯେଉଁଟାକି କ'ଣ କାର୍ବନ ସହିତ, କାର୍ବନଟା ପିଲା କ'ଣ ସଲିଡ଼ ଅବସ୍ଥାରେ ଧରିଥିବ। ସେଥିରେ କ'ଣ ହେବ ନା ଆମେ କୋଇଲାଟା ନା କାର୍ବନ କୋଇଲା, କୋଇଲାଟା ଧର ଆମେ ଜାଳିବା, କୋଇଲାକୁ ଜାଳିବା, ଧର ଜାଳିବା ମାନେ କ'ଣ କରିବା? ଦହନ କରିବା। O2 ଏଇଟା ଗ୍ୟାସଟା ଗିଭ୍ ରାଇସ୍ ଟୁ କ'ଣ ଦେବ ନା CO2 ଦେବ। ତାହେଲେ କ'ଣ ଦେବ? ଅଙ୍ଗାରକାମ୍ଳ ଦେବ, କାର୍ବନ ଡାଇଅକ୍ସାଇଡ଼ ଦେବ। ଏଇଟା କ'ଣ ହେଇଯିବ? ଗ୍ୟାସ୍ ହେଇଯିବ। କ୍ଲିୟର ଦେଲେ? ତାହେଲେ କୋଇଲାକୁ ଆମେ ଜାଳିଲେ ବା ଦହନ କଲେ କ'ଣ ଦେବ? କାର୍ବନ ଡାଇଅକ୍ସାଇଡ଼, ଯେଉଁଟାକି ଅଙ୍ଗାରକାମ୍ଳ ଦେବ। ତାହେଲେ ଯେଉଁମାନେ ସବୁ କୋଇଲାରେ ରୋଷେଇ ଫୋଷେଇ ଯାହା ଘରେ କରାହେଉଛି, କ'ଣ ହେବ ନା ସେଥିରେ ପ୍ରଚୁର ପରିମାଣରେ କାର୍ବନ ଡାଇଅକ୍ସାଇଡ଼ ଦେଉଛି, ଯେଉଁଟାକି ଆମ ପାଇଁ, ଆମ ପରିବେଶ ପାଇଁ ଦୂଷିତ। ତିଆରି ଜଳ କେମିତି ତିଆରି ହେଉଛି? ଆମର H2 plus O2, ଆମର କ'ଣ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିଲା ପରେ ଜଳ ତିଆରି ହେଉଛି ନା କ'ଣ ହେଇଛି? H2O। Clear ତ ପିଲେ? ତାହେଲେ ପିଲେ ଏଇଟା ହେଉଛି ଗ୍ୟାସ୍, ଏଇଟା ବି ହେଉଛି ଗ୍ୟାସ୍, ଏଇଟା ହେଇଛି କ'ଣ? ଲିକ୍ୱିଡ଼।
ତାହେଲେ ପିଲେ ଏଇଟା ପିଲେ ସମତୁଲ ହେଇଛି ନା ଦେଖିଲ, ଏଇଟା କାର୍ବନ ଗୋଟେ ଅଛି, କାର୍ବନ ଗୋଟେ, ଅକ୍ସିଜେନ୍ ଦୁଇଟା ଅଛି, ଅକ୍ସିଜେନ୍ ଦୁଇଟା ଅଛି। ଏଥିରେ ପିଲେ ହାଇଡ୍ରୋଜେନ୍ ଏଥିରେ ଦୁଇଟା ଅଛି, ଏଥିରେ ଦୁଇଟା ଅଛି, ଅକ୍ସିଜେନ୍ ଦୁଇଟା ଅଛି, ଏଥିରେ ଅକ୍ସିଜେନ୍ ଗୋଟେ ଅଛି। ତାହେଲେ ପିଲେ ଏଠି 2 ଲେଖିବା, ଏଠି 2 ଲେଖିବା ମାନେ ତାହେଲେ ହାଇଡ୍ରୋଜେନ୍ ଚାରିଟା ହେଇଗଲା। ତାହେଲେ ଏଠି ପୁଣି 2 ଲେଖିବା। ତାହେଲେ 2H2 plus O2 give rise to 2H2O। ତାହେଲେ ଏ ଦୁଇଟାକୁ ମଧ୍ୟ କ'ଣ ଆମର ସଂଶ୍ଳେଷଣ ପ୍ରତିକ୍ରିୟା। କ୍ଲିୟର ତ ପିଲେ? ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟାର ଆମେ ତିନୋଟି ଉଦାହରଣ ପାଇଲେ। ତାପରେ ପିଲା ଆମେ କ'ଣ ଦେଖିବା ଏବେ ନା ଆମର ବିଘଟନ ପ୍ରତିକ୍ରିୟା ଦେଖିବା। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ଜାଣିଲ? ସଂଶ୍ଳେଷଣ ପ୍ରତିକ୍ରିୟାର ଓଲଟାଟା ହେଉଛି କ'ଣ ନା ଆମର ବିଘଟନ ପ୍ରତିକ୍ରିୟା। ମାନେ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକମାତ୍ର ପ୍ରତିକାରକ ବିଘଟିତ ହୋଇ ଦୁଇ ବା ଅଧିକ ଉତ୍ପାଦ ସୃଷ୍ଟି ହୁଏ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ତାହେଲେ ପିଲା ଆମର ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହେଉଥିଲା ନା ଏକମାତ୍ର ସରି ଏକ ବା ଏକାଧିକ ପ୍ରତିକାରକରୁ ଏକମାତ୍ର ଉତ୍ପାଦ ସୃଷ୍ଟି ହେଉଥିଲା, ସେ ହେଉଥିଲା ନା ପିଲା ଏଠି। କିନ୍ତୁ ଏଥିରେ କ'ଣ ହେବ ନା ଏକମାତ୍ର ପ୍ରତିକାରକରୁ ଏକାଧିକ ଉତ୍ପାଦ ସୃଷ୍ଟି ହେଉଥିବ। କେମିତି ପିଲା ଦେଖ, ଗୋଟେ ଆମର ଏକ୍ଜାମ୍ପଲ୍ ଗୋଟେ ଦେଇଛି, ସେଠି ତୁମ ପାଇଁ କାମ 1.5 ଦେଖ। କହିଲା ଏକ ଶୁଷ୍କ ସ୍ଫୁଟନ ନଳୀରେ ପ୍ରାୟ 2 ଗ୍ରାମ ଫେରସ୍ ସଲଫେଟ୍ ସ୍ଫଟିକ ନିଅ। ତାହେଲେ ଗୋଟେ ଶୁଷ୍କ ସ୍ଫୁଟନ ନଳୀ ଗୋଟେ ନେବ, ଯେଉଁଟାକି ଆମର ବଏଲିଂ ଟ୍ୟୁବ୍, ଯେଉଁ ମାନେ ଯେଉଁଥିରେ କି ରଖିକି ଆମେ ବଏଲ୍ କରିପାରିବା, ମାନେ ସେଥିରେ ଫୁଟେଇ ପାରିବା, ସେଇଟାକୁ ନିଆଁରେ ରଖି ମାନେ କ'ଣ ଫୁଟେଇ ପାରିବା। କ'ଣ ନିଆହେବ ନା 2 ଗ୍ରାମ ଫେରସ୍ ସଲଫେଟ୍ ସ୍ଫଟିକ ନିଆହେବ, ଫେରସ୍ ସଲଫେଟ୍ର କ୍ରିଷ୍ଟାଲ ନିଆହେବ। ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗକୁ ଲକ୍ଷ୍ୟ କର। ଚିତ୍ର 1.4ରେ ଦର୍ଶାଇଥିବା ଭଳି ସ୍ଫୁଟନ ନଳୀକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଗରମ କର। ଗରମ କରି ସାରିଲା ପରେ ସ୍ଫଟିକ ଗୁଡ଼ିକ ରଙ୍ଗକୁ ପର୍ଯ୍ୟବେକ୍ଷଣ କର। ତାହେଲେ ପିଲେ ସେଇଟାକୁ ନେଇକି କ'ଣ କରାହେବ, ଯେଉଁ ଆମର ଫେରସ୍ ସଲଫେଟ୍କୁ ନେଇକି ତାକୁ କ'ଣ କରାହେବ, ଗରମ କରାହେବ। ଗରମ କଲା ପରେ କ'ଣ ହେଉଛି ଆମେ ସେଇଟାକୁ ଦେଖିବା। କ୍ଲିୟର ତ ପିଲେ? ତାହେଲେ ଏଠି ପିଲେ କ'ଣ ଦେଲା? ପ୍ରଥମେ ଦେଲା ଯେ ଫେରସ୍ ସଲଫେଟ୍। ଫେରସ୍ ସଲଫେଟ୍ ପିଲେ କ'ଣ ନା ଆମର FeSO4। ପିଲା ଆମେ ଜାଣିଛେ Fe ଗୋଟେ କ'ଣ ଅଛି, Fe2+ ଅଛି, Fe3+ ଅଛି। କ୍ଲିୟର ତ ପିଲେ? Fe2+ ଅଛି ମାନେ ଗୋଟାର ଭ୍ୟାଲେନ୍ସି 2 ଅଛି, ଆଉ ଗୋଟାର ଭ୍ୟାଲେନ୍ସି 3 ବି ଅଛି। ତାହେଲେ ଏଠି ଆମେ ଦୁଇଟାକୁ ନେଲେ, ମାନେ ଯେଉଁଟା 2 ଭ୍ୟାଲେନ୍ସି, ଆର ବି 2 ଭ୍ୟାଲେନ୍ସି, ଆର ବି 2, ଏଇଟା -2, ଏଇଟା +2, ସେ ଯୋଉଟା FeSO4 ହେଇକି ରହିଲା। ଏଇଟା ପିଲା କ'ଣ ଅଛି ନା ସଲିଡ଼ ଏଇଟା ରହିବ, ଯେହେତୁ ସ୍ଫଟିକ ସେ କହିଛି ଗୋଟେ କ୍ରିଷ୍ଟାଲଟା। ସେଇଟାକୁ ନେଇ କ'ଣ ହେଲା ନା ସେଥିରେ ତାପ ଦେଲେ ଆମେ ସେଇଟା। ତାପରେ କ'ଣ ହେଲା, ସେ ତାପ ଦେଲା ପରେ ସେଥିରୁ ପିଲେ କ'ଣ ବାହାରିବ ନା Fe2O3 ବାହାରିବ, ଏଇଟା ସଲିଡ଼। ତା ସହିତ SO2 ଯେଉଁଟାକି ଗ୍ୟାସ୍ରେ ବାହାରିବ, ପ୍ଲସ୍ SO3 ବାହାରିବ ଯେଉଁଟାକି ଗ୍ୟାସ୍। ତାହେଲେ ପିଲେ ଏଇଟା କ'ଣ ହେଲା ନା ଏଇଟା ହେଉଛି ଫେରସ୍ ସଲଫେଟ୍। ଫେରସ୍ ସଲଫେଟ୍ ଯେଉଁଟାକି ଆ କଲର୍ କ'ଣ ଥିଲା ପିଲେ? ସବୁଜ ଥିଲା। କ୍ଲିୟର ତ ପିଲେ? ସେଟା ହେଉଛି କ'ଣ? Ferric oxide, ferric oxide. Clear ତ? ଏଇଟା ଫେରିକ୍ ଅକ୍ସାଇଡ୍। ଏଇଟା ହେଲା କ'ଣ? Sulphur dioxide, sulphur dioxide oxide. ଏଇଟା ହେଲା ସଲଫର ଟ୍ରାଇଅକ୍ସାଇଡ୍। କ୍ଲିୟର ତ ପିଲେ? ଏଇଟା ଡାଇଅକ୍ସାଇଡ୍, ଏଇଟା ଟ୍ରାଇଅକ୍ସାଇଡ୍। କ୍ଲିୟର ତ? ଏଇଟା ହେଲା ଟ୍ରାଇଅକ୍ସାଇଡ୍। ବୁଝିହେଲା ପିଲେ? ତାହେଲେ ପିଲେ ଏଇଟା କ'ଣ ହେଉଛି ନା ଆମର ଗୋଟିଏ ପ୍ରତିକାରକରୁ ଅଧିକ ଉତ୍ପାଦ ବାହାରୁଛି, ଅଧିକ ଉତ୍ପାଦ ବାହାରୁଛି। ତାହେଲେ ଏଇଟା କ'ଣ ହେବ ପିଲେ? ଏଇଟା ହେଲା କ'ଣ ଆମର ନା ଆମର ଟ୍ରାଇ ସରି, ଏଇଟା ହେବ କ'ଣ ଆମର ନା ବିଘଟନ ପ୍ରତିକ୍ରିୟା। ଏଇଟା ଫେରିକ୍ ଅକ୍ସାଇଡ୍ ବାହାରିଲା, ସଲଫର ଡାଇଅକ୍ସାଇଡ୍ ବାହାରିଲା, ସଲଫର ଟ୍ରାଇଅକ୍ସାଇଡ୍ ବାହାରିଲା। ସଲଫର ଡାଇଅକ୍ସାଇଡ଼ରେ ସଲଫର ଗୋଟେ, ଅକ୍ସାଇଡ୍ ଦୁଇଟା। ଯେମିତି ଆମର କାର୍ବନ ଡାଇଅକ୍ସାଇଡ୍ ଥିଲା ପିଲେ CO2, carbon ମନୋକ୍ସାଇଡ଼ରେ କ'ଣ ଥିଲା? CO। Carbon monoxide ମାନେ ଗୋଟେ ଅକ୍ସିଜେନ୍, ଅକ୍ସାଇଡ୍ ମାନେ କ'ଣ? ମନୋକ୍ସାଇଡ୍ ମାନେ ଅକ୍ସିଜେନ୍ ଗୋଟିଏ, ଡାଇଅକ୍ସାଇଡ୍ ମାନେ ଅକ୍ସିଜେନ୍ ଦୁଇଟା, ଟ୍ରାଇଅକ୍ସାଇଡ୍ ମାନେ ଅକ୍ସିଜେନ୍ ତିନିଟା। କ୍ଲିୟର ତ ପିଲେ? ତାହେଲେ ସଲଫର ମନୋକ୍ସାଇଡ୍ ସେମିତି କ'ଣ ହେବ? SO ହେବ। ଏଇଟା sulphur dioxide SO2, sulphur trioxide SO3। Clear ତ ପିଲେ? ପୁଣି ଆଉ କ'ଣ ଅଛି ଆର ଏକ୍ଜାମ୍ପଲ୍? ପୁଣି ଗୋଟେ ଦେଖ ଅଛି କ'ଣ ଆମର ନା CaCO3ରେ, ଯେଉଁଟାକି ଆମର କ'ଣ ଏଇଟା ମାର୍ବଲ ବା ଚଖଡ଼ି, ମାର୍ବଲ ବା ଚଖଡ଼ି ଯେଉଁଟାକି ଆମେ ପାଇଥିଲେ ପୂର୍ବରୁ, ଯେଉଁ ଆମର ଯେଉଁ ଚୂନକୁ ନେଇକି ଯେଉଁ ଇଏ କରିଥିଲେ, ଚୂନକୁ ନେଇକି ଯେଉଁ କାନ୍ଥରେ ଧବଳାଉଥିଲେ, କାର୍ବନ, ଏଇଟା କ'ଣ କ୍ୟାଲସିୟମ୍ କାର୍ବୋନେଟ୍, ଯେଉଁଟାକି ସଲିଡ଼ ଅବସ୍ଥାରେ ଥାଏ। ସେଥିରେ ଯଦି ଆମେ ତାପ ଦେବା, ଧର ତାପ ଦେଲେ କ'ଣ ହେବ ନା ଆମର O ଯେଉଁଟାକି ସଲିଡ଼ ପ୍ଲସ୍ CO2 ଦେବ, ଯେଉଁଟାକି ଗ୍ୟାସ୍। କ୍ଲିୟର ତ ପିଲେ? ତାହେଲେ ଏଇଟା କ'ଣ ଦେବ ନା CO2 gas ଦେବ। ଆଉ ବାକି CaO। CaO ହେଉଛି କ'ଣ? ଏଇଟା ହେଉଛି କ'ଣ ଆମର କଲି ଚୂନ। ଏଥିରେ ପିଲା ଆମର କ'ଣ ନା ଏଇଟା ଆମର ଗୋଟେ ଥିଲା ସର୍ଟ କୋଶ୍ଚିନ୍ ଗୋଟେ ଅଛି ବହିରେ, କ'ଣ ନା କେତେ ଗୁଡ଼ିଏ ଏଥିରେ ସବୁ ସିମେଣ୍ଟ ତିଆରି ହେବ। କ'ଣ ତିଆରି ହେବ? ସିମେଣ୍ଟ। ସିମେଣ୍ଟ ହଁ ସବୁ ଏଥିରୁ ତିଆରି ହୁଏ। ବାକି ଅନ୍ୟ ବି ମାନେ କ'ଣ ବହୁତ କଳକାରଖାନା ମାନଙ୍କରେ ଏଇଗୁଡ଼ା ସବୁ ୟୁଜ୍ ହୁଏ। କେଉଁଟା? CaOଟା, ଯେଉଁଟାକି ଆମର ସମିତ ଚୂନ, କ୍ୟାଲସିୟମ୍ ଅକ୍ସାଇଡ଼। ଏଇଟା କ୍ୟାଲସିୟମ୍ ଅକ୍ସାଇଡ଼, ଏଇଟା ହେଉଛି କ୍ୟାଲସିୟମ୍ କାର୍ବୋନେଟ୍, ଏଇଟା ହେଉଛି କାର୍ବନ ଡାଇଅକ୍ସାଇଡ଼। କ୍ଲିୟର ତ ପିଲେ? ପୁଣି ଆଉ ଗୋଟେ ଅଛି କ'ଣ ପିଲା, ଆଉ ଗୋଟେ ତୁମର ଅଛି ତୁମ ପାଇଁ କାମ 1.6। ଦେଖ, 1.6ରେ ସେ କ'ଣ ଦେଇଛି? କହିଲା ଯେ 2 ଗ୍ରାମର ଲେଡ୍ ନାଇଟ୍ରେଟ୍ ଚୂନ ଏକ ସ୍ଫୁଟନ ନଳୀରେ ନିଅ। ତାହେଲେ ଲେଡ୍ ନାଇଟ୍ରେଟ୍ ନେବ, ସ୍ଫୁଟନ ନଳୀଟିକୁ ଏକ ଚିମୁଟାରେ ଧରି ଗରମ କର। କିପରି କରିବ? ଚିତ୍ର 1.5ରେ ଦେଖାଯାଇଛି। କ'ଣ ଦେଖୁଛ? କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛ କି? ସେଗୁଡ଼ିକ ଲକ୍ଷ୍ୟ କର। ମାନେ କ'ଣ ହେଲା ସେଟାକୁ ଦେଖ। ତୁମେ ଦେଖିବ ପିଲେ କ'ଣ ନା ଲେଡ୍ ନାଇଟ୍ରେଟ୍ ଟିକେ ନିଆହେଲା। ଲେଡ୍ ନାଇଟ୍ରେଟ୍ ଆମେ ପୂର୍ବରୁ ପଢ଼ିଥିଲେ 2, ସେଇଟା ଆମେ ଇଏ କଲା ପରେ ଆମର ଯେଉଁ ସେଇଟା ବାଲାନ୍ସ କଲା ପରେ କ'ଣ ହେଉଛି ନା 2PbNO3ର ହୋଲ୍ 2। ଏଇଟା ସଲିଡ଼ଟା। ଏଇଟାକୁ ନେଇକି ଆମେ କ'ଣ କଲେ? ଗରମ କଲେ, ତାପ ଦେଲେ। ଏଇଟା କ'ଣ ହେଲା? 2PbO ଗୋଟେ ସଲିଡ଼, ଏଇଟା ହେଉଛି କ'ଣ ଆମର lead oxide plus 4NO2, ଯେଉଁଟାକି ଆମର କ'ଣ ଗ୍ୟାସ୍ ପ୍ଲସ୍ ଅକ୍ସିଜେନ୍ ଦେଲା, ଯେଉଁଟାକି ଗ୍ୟାସ୍। କ୍ଲିୟର ତ ପିଲେ? ତାହେଲେ ଯଦି ଆମେ ଲେଡ୍ ନାଇଟ୍ରେଟ୍ ନେଇକି ଧର ଆମେ ଗରମ କରିବା, ସେ କ'ଣ ଗୋଟେ ବାଦାମୀ ରଙ୍ଗର ଧୂମ ଗୋଟେ ବାହାରିବ। ସେ ଧୂମଟା ହେଉଛି କ'ଣ ପିଲେ ନା କ'ଣ ଏଇଟା ନା ଆମର ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। ଏଇଟା କ'ଣ? Nitrogen dioxide. ପିଲେ O2 ଅଛି ନା NO2 ଅଛି? ଯଦି NO ଥାନ୍ତା ତାହେଲେ ନାଇଟ୍ରୋଜେନ୍ ଅକ୍ସାଇଡ଼ ହେଇଥାନ୍ତା, ମନୋକ୍ସାଇଡ଼, ନହେଲେ ନାଇଟ୍ରୋଜେନ୍ ଅକ୍ସାଇଡ଼ ବା ନାଇଟ୍ରୋଜେନ୍ ମନୋକ୍ସାଇଡ଼। ଏଇଟା କିନ୍ତୁ NO2 ଅଛି, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। କ୍ଲିୟର ତ ପିଲେ? ଏଇଟା ହେଉଛି କ'ଣ? କଲର୍ ହେଉଛି କ'ଣ ନା ସବୁଜ, ସବୁଜ ରଙ୍ଗର ଧୂମ ଏଇଟା ବାହାରିବ। କ୍ଲିୟର ତ ପିଲେ? ତାହେଲେ ଆମେ ଏବେ ସବୁଜ ଗୋଟେ ପୂର୍ବରୁ ପଢ଼ିଥିଲେ, ସରି ସବୁଜ ନାଇଁ ଥିଲେ ସବୁଜ, ଏଇଟା ହେଉଛି ବାଦାମୀ। କ୍ଲିୟର ତ ପିଲେ? ଏଇଟା ହେଲା ପିଲେ କ'ଣ ଆମର ନା ଆମର ବାଦାମୀ କଲର୍। ପୂର୍ବରୁ ଗୋଟେ ପଢ଼ିଥିଲେ ଫେରସ୍ ସଲଫେଟ୍ର, ସେଇଟା ହେଉଛି କ'ଣ ଆମର ସବୁଜ କଲର୍ର। ପୂର୍ବରୁ ଗୋଟେ ପଢ଼ିଥିଲେ ଫାଷ୍ଟ 1.1 ଯେଉଁ ଆମର, ସରି ହଁ 1.1 ଯେଉଁ ତୁମେ 1.1, ସେଇଟା ହେଉଛି କ'ଣ ଆମର ଧଳା ରଙ୍ଗର। କ୍ଲିୟର ତ ପିଲେ? କଲର୍ ଗୁଡ଼ା ବି ସବୁ ମନେ ରଖୁଥିବ, ଏକ୍ଜାମରେ ସର୍ଟ କୋଶ୍ଚିନ୍ ପଡ଼ିପାରେ। ତାହେଲେ ଏଇଟା ହେଉଛି କ'ଣ ପିଲେ? ଲେଡ୍ ଅକ୍ସାଇଡ଼। ଏଇଟା ହେଉଛି ଲେଡ୍ ଅକ୍ସାଇଡ଼। ଏଇଟା ପିଲେ ତ ଅକ୍ସିଜେନ୍ ତୁମେ ଜାଣିଛ। ଏଇଟା ହେଉଛି ପିଲେ କ'ଣ ନା ଆମର lead nitrate, lead nitrate. Clear ତ ପିଲେ? ତାହେଲେ ପିଲା ଆଉ ଗୋଟେ ଦେଖ, ତୁମେ ଦେଖୁଛ ଏଇ ଯେଉଁ ସବୁତିକ ଯେଉଁ ତାପ କ'ଣ ହେଉଛି ଏଥିରେ ଦିଆହେଉଛି ପିଲେ, ହଁ ନା ନାହିଁ? ତାହେଲେ ଯେହେତୁ ଏଥିରେ ତାପ, ଏଇ ଯେଉଁ ବିଘଟନ ପ୍ରକ୍ରିୟା ଗୁଡ଼ାକ, ଏଇ ଯେଉଁ ବିଘଟନ ପ୍ରକ୍ରିୟାଟା ଅଛି ସେଥିରେ ସବୁ କ'ଣ ହେଉଛି ନା ତାପ ପ୍ରୟୋଗ କରାହେଉଛି। ତାହେଲେ ଯେଉଁ ପ୍ରକ୍ରିୟାରେ ତାପଟା କ'ଣ ହେଉଛି ନା ଯେଉଁ ବିଘଟନ ପ୍ରକ୍ରିୟାରେ ତାପ ପ୍ରୟୋଗ କରାଯାଉଛି ସେଇ ବିଘଟନ ପ୍ରକ୍ରିୟାକୁ ଆମେ କ'ଣ କହିବା? ତାପୀୟ ବିଘଟନ କହିବା। ତାହେଲେ ପିଲେ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏସବୁ ଦିଅ କ'ଣ ଗୋଟେ ଗୋଟେ ନା ତାପୀୟ ବିଘଟନ, ହଁ ନା ନାହିଁ ପିଲେ? ତାହେଲେ ଏଇସବୁ ଦିଅ ଗୋଟେ କ'ଣ ତାପୀୟ ବିଘଟନ। ତାହେଲେ ଆମେ ଯେଉଁ ଗୋଟେ ଯେଉଁ ଲିଷ୍ଟରେ ଆମର ଥିଲା ତାପୀୟ ବିଘଟନ କାହାକୁ କହନ୍ତି ବୋଲି, ତାହେଲେ ଏଇଠୁ ଆମେ ଜାଣିଦେଲେ କ'ଣ ସେଇଟା ତାପୀୟ ବିଘଟନ ହେଉଛି କ'ଣ ନା ଆମର ଯେଉଁ ବିଘଟନ ମାନେ ପ୍ରତିକ୍ରିୟାରେ, ଯେଉଁ ବିଘଟନ ପ୍ରତିକ୍ରିୟାରେ ତାପ ଆବଶ୍ୟକ ହୋଇଥାଏ ସେ ବିଘଟନ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ତାପୀୟ ବିଘଟନ ବୋଲି କହିବା। କ୍ଲିୟର ତ ପିଲେ? ତାହେଲେ ପିଲେ ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହାଯାଏ। କ୍ଲିୟର ହେଇଗଲା ପିଲେ?